ଜାଣିଛନ୍ତି, ଏକ୍ଜାମ୍ ପାଇଁ ଚାଲିଥିଲା। ପ୍ରିଲିମ୍ ଏକ୍ଜାମ୍ ହେବ ବୋଲି ପ୍ରିଲିମ୍ ଏକ୍ଜାମ୍ ହେଲାନି। ଆମର ଏକ୍ଜାମ୍ ଡେଟ୍ ବାର ବାର ଘୁଞ୍ଚିବା ପରେ ଆମର ବର୍ତ୍ତମାନ RSC exam ହେଲା 21 ତାରିଖ ଦିନ। କିନ୍ତୁ ଦୁଃଖର ବିଷୟ କି ଆମକୁ ଯେଉଁ ସିଲାବସ୍ ଦିଆଯାଇଥିଲା, ଆମେ ସେଇ ସିଲାବସ୍ ହିସାବରେ ପ୍ରିପେୟାର ହେଉଥିଲୁ। ସେ ସିଲାବସ୍ରୁ ମାତ୍ର 10% କ୍ୱେଶ୍ଚନ୍ ଆସିଛି, ଆଉ କିଛି ସିଲାବସ୍ ଭିତରୁ କ୍ୱେଶ୍ଚନ୍ ହିଁ ଆସିନି। ଆଉ ଆମେ ତେଣୁକରି ଆମର ପରୀକ୍ଷା କାହାର ବି ଭଲ ହେଇନି। ଆଉ ସେଥିପାଇଁ ଆମେ ବାସ୍ ସାର୍ ନ୍ୟାୟ ଚାହୁଁଛୁ। ଆମକୁ ଟିକେ ସାର୍ ଦୟା କରନ୍ତୁ। ଆମେ ସାର୍ ଦେଇ
ସାର୍, ଆମର ହିନ୍ଦୀ, ସାର୍, ମୁଁ ହିନ୍ଦୀରେ କହୁଛି ସାର୍। ହିନ୍ଦୀ ପିଲାଙ୍କର ସେ
କୋଉ ସିଲେବସ୍ ହିନ୍ଦୀ ସିଲେବସ୍?
ସାର୍। ହଁ, ସାର୍, ହିନ୍ଦୀରେ ଯେଉଁ ଆମର ଥିଲା।
ବେକାରିଆ କଥା, କୋଉ କ୍ୱେଶ୍ଚନ୍ ସିଲେବସ୍ ବାହାର?
ସାର୍, ଆମର ଯେଉଁ ପଡ଼ିଛି, ମାନେ ଯେଉଁ କୋଉ କୋଉ ଭାଇ ପଡ଼ିଥିଲା।
ଦେଖ, କୋ ଭାଇ ପଢିଛି। ଦେଖ, ହିନ୍ଦୀର ପୁରା ପ୍ରଶ୍ନ ମୁଁ ପଢୁଛି, ସଂସ୍କୃତ ପଢିନି ମୁଁ ତ ଦେଖ।
ସାର୍, ସେଇଟା ମୁଁ ପଢ଼ିଛି ସାର୍। ଯେମିତି ଶୁଣ, ମୁଁ କହୁଛି ଆମର ସାର୍, ଶୁଣୁନାହାନ୍ତି।
ଗୋଟେ କ୍ୱେଶ୍ଚନ୍।
ହଁ ସାର୍, ପଢ଼ିଛି। ମାନେ ଏଇ ଯେଉଁ ନନ୍ଦ ଦାସଙ୍କର ପଡ଼ିଥିଲା, ଆମର ନନ୍ଦ ଦାସଙ୍କର ନାହିଁ ହେଲା। ତାପରେ ଆଉ ଗୋଟେ କାମିନୀ ପଡ଼ିଥିଲା। ସ୍କନ୍ଦଗୁପ୍ତ। କ'ଣ କହିଲେ?
କାମାଇନି ତୁ କହୁଛୁ?
ନାଇଁ, ମାନେ ଆମର ନାଇଁ, ଆମର ସିଲାବସ୍ ନାହିଁ ସାର୍।
କାମାଇନି ପ୍ରସାଦ ନାହାନ୍ତି ସିଲେବସ୍? ପ୍ରସାଦ ନାହାନ୍ତି, ମାୟାବାଦୀ ନାହାନ୍ତି?
ନାଇଁ, ଚନ୍ଦ୍ରଗୁପ୍ତ ଅଛନ୍ତି, କିନ୍ତୁ କାମାୟିନୀ, ସ୍କନ୍ଦଗୁପ୍ତ ଏଗୁଡ଼ା ଆମର ସିଲାବସ୍ ନାହିଁ। ତାପରେ ସାର୍, ଆଉ ଗୋଟେ ମେନ୍ ଗୋଟେ ହେଉଛି
କଣ ପଚରା ଯାଇଛି? ସେ ଚାରି ଅପସନରେ ଭୁଲ ଅପସନ ଭିତରେ ଅଛି। ସେ କିଛି ଯଦି
ସିଧାସଳଖ ଆପଣମାନେ ଭିଡ଼ିଓ ଦେଖିପାରିବେ, ଆପଣମାନଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ଦେଖେଇବି। ତେବେ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଆପଣମାନଙ୍କୁ ପ୍ରଥମେ ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁ 25/9/2023ରେ ଆଜି official notice, public notice on result of CTET 2000 ଯେଉଁ 23 ପାଇଁ ଅଗଷ୍ଟ ମାସରେ ଆପଣମାନେ ଏକ୍ଜାମ୍ ଦେଇଥିଲେ। The result of 17th edition of Central Teacher Eligibility Test conducted by Central Board of Secondary Education on 20/8/2023 has been declared and available at CTET website. ଆପଣମାନେ CTET official ୱେବସାଇଟ୍କୁ ଯିବେ। ଟୋଟାଲ୍ ପେପର୍ ୱାନ୍ରେ ଆପଣମାନେ ଦେଖିପାରୁଛନ୍ତି, ରେଜିଷ୍ଟର କ୍ୟାଣ୍ଡିଡେଟ୍, ଏପିୟର କ୍ୟାଣ୍ଡିଡେଟ୍ ଆପଣଙ୍କର ଥିଲେ କେତେ ଏବଂ କ୍ୱାଲିଫାଇ କେତେ ହେଇଛନ୍ତି। ସେମିତି ଆପଣଙ୍କର ପେପର୍ ଟୁରେ କେତେ ଜଣ ରେଜିଷ୍ଟର କରିଥିଲେ, ଏପିୟର କରିଥିଲେ, କ୍ୱାଲିଫାଇ ହେଇଥିଲେ, ସବୁକିଛି ଅଛି। ଆପଣ ଅଫିସିଆଲ୍ ସାଇଟ୍କୁ ଯାଇକି ଭିଜିଟ୍ କରିପାରିବେ। ଦ୍ୱିତୀୟରେ ଆପଣଙ୍କୁ ଦେଖାଉଛି, ଦେଖ, ଆପଣମାନେ ଜାଣନ୍ତି ବର୍ତ୍ତମାନ ବିଧାନସଭା ବୈଠକ ଚାଲିଛି ଏବଂ ଆପଣମାନେ ଯଦି ଦେଖିବେ, ଆପଣଙ୍କର district wise data on the vacancy of fully aided school sanction TGT PCM, TGT CBZ, TGT Arts, Hindi, Sanskrit, PET, Urdu, ଯେଉଁଥିରେ ଆପଣମାନେ ଯଦି ଦେଖିବେ ବହୁତ ସାରା ଭ୍ୟାକେନ୍ସି ଆପଣଙ୍କର ପୁଣି ଆସିବ। ତ ୟା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ମଧ୍ୟ ଦେବି। କିନ୍ତୁ ଆପଣମାନଙ୍କୁ ଏଇଠି କହି ରଖୁଛି ଯେ ଆପଣମାନେ ଦେଖିଥିବେ ହିନ୍ଦୀ ସାଂସ୍କ୍ରିଟ ପିଲାମାନଙ୍କର ଯେଉଁ ଏକ୍ଜାମକୁ ନେଇ ଆପଣମାନେ ସିଧାସଳଖ ଭିଡ଼ିଓ ଦେଖିବେ ଯେ ପିଲାମାନେ କହୁଛନ୍ତି 70% out of syllabus ଆସିଥିଲା। ତେବେ ହିନ୍ଦୀ ସାଂସ୍କ୍ରିଟ ପିଲାମାନଙ୍କ କଥାକୁ ବର୍ତ୍ତମାନ OSSCର ଯିଏକି ଅଧ୍ୟକ୍ଷ ରହିଛନ୍ତି ଅଭୟ ସାର୍ IPS, ଆପଣଙ୍କର ରିଟାୟାର୍ଡ଼ IPS officer, ସିଏ କହିବାଙ୍କ କଥା, ତାଙ୍କ କହିବାଙ୍କ କଥା ଯେ ପ୍ରକୃତରେ ସିଲାବସ୍ ବାହାରୁ ପ୍ରଶ୍ନ ଆସିନାହିଁ, ମୁଁ ନିଜେ ପଢ଼ିଛି। ଆପଣମାନେ ଚାହିଁଲେ ଦେଖିପାରିବେ ସେ ଭିଡ଼ିଓ, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଠିକ୍ ଅଛି। କିନ୍ତୁ ପିଲାମାନଙ୍କର ଯେଉଁ ଦାବି ରହିଛି ତାକୁ ନେଇ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ସମୟରେ ସମସ୍ତେ ଆଜି OSSC ଗସ୍ତ କରିଥିଲେ ଏବଂ ଭେଟିଥିଲେ ମଧ୍ୟ ଆପଣଙ୍କର OSSCର ଯିଏ ରହିଛନ୍ତି ଚେୟାରପର୍ସନକୁ। ତେବେ ଆଗାମୀ ଦିନରେ ଯାହା ରିପୋର୍ଟ ଆସିବ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ ଏବଂ ଆସନ୍ତାକାଲି ଆପଣମାନଙ୍କୁ ମଧ୍ୟ ଗୋଟେ ସ୍ପେଶିଆଲ ଭିଡ଼ିଓ ଦେବି। ଆପଣଙ୍କର ଆଗାମୀ ଦିନରେ ଆହୁରି ବହୁତ ସାରା ପଦବୀ ଆସିବାକୁ ଯାଉଛି, ଯେଉଁଥିରେ ଆପଣ ଯଦି ଦେଖିବେ, ଆପଣଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ, ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ସୁନ୍ଦରଗଡ଼, ଏମିତି ଆପଣଙ୍କର ବହୁତ ସାରା ପଦବୀ ଆସିବ। ତେବେ LTR ପଦବୀ ମଧ୍ୟ ଆପଣଙ୍କର ବହୁତ ଜଲ୍ଦି ଆସିବ, କାରଣ ଆପଣମାନେ ଦେଖିଥିବେ ଯେ ରିକ୍ରୁଟମେଣ୍ଟ ନ ବାହାରୁଣୁ ଆପଣଙ୍କର ଯାହାକି ପରୀକ୍ଷା ହଉ ହଉ ରେଜଲ୍ଟ ଆସିଯାଉଛି ଏବଂ ବହୁତ ଜଲ୍ଦି ଆପଣଙ୍କର ଓରିଏଣ୍ଟେସନ୍ ହେବ ଏବଂ କାଲି ଆପଣଙ୍କୁ ସ୍ପେଶିଆଲ ଭିଡ଼ିଓ ମଧ୍ୟ ଦେଇଦେବି। ତ ଏଇଭଳି ସବୁବେଳେ ଏବେ ଆପଣମାନେ ସିଧାସଳଖ ଭିଡ଼ିଓ ଦେଖନ୍ତୁ। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆସନ୍ତୁ ଏବେ ଆମେ କମ୍ପ୍ଲିଟ୍ ଭିଡ଼ିଓଟି ଦେଖିନେବା।
ତ ଆପଣ ଜାଣିଛନ୍ତି, ଏକ୍ଜାମ୍ ପାଇଁ ଚାଲିଥିଲା। ପ୍ରିଲିମ୍ ଏକ୍ଜାମ୍ ହେବ ବୋଲି ପ୍ରିଲିମ୍ ଏକ୍ଜାମ୍ ହେଲାନି। ଆମର ଏକ୍ଜାମ୍ ଡେଟ୍ ବାର ବାର ଘୁଞ୍ଚିବା ପରେ ଆମର ବର୍ତ୍ତମାନ RSC exam ହେଲା 21 ତାରିଖ ଦିନ। କିନ୍ତୁ ଦୁଃଖର ବିଷୟ କି ଆମକୁ ଯେଉଁ ସିଲାବସ୍ ଦିଆଯାଇଥିଲା, ଆମେ ସେଇ ସିଲାବସ୍ ହିସାବରେ ପ୍ରିପେୟାର ହେଉଥିଲୁ। ସେ ସିଲାବସ୍ରୁ ମାତ୍ର 10% କ୍ୱେଶ୍ଚନ୍ ଆସିଛି, ଆଉ କିଛି ସିଲାବସ୍ ଭିତରୁ କ୍ୱେଶ୍ଚନ୍ ହିଁ ଆସିନି। ଆଉ ଆମେ ତେଣୁକରି ଆମର ପରୀକ୍ଷା କାହାର ବି ଭଲ ହେଇନି। ଆଉ ସେଥିପାଇଁ ଆମେ ବାସ୍ ସାର୍ ନ୍ୟାୟ ଚାହୁଁଛୁ। ଆମକୁ ଟିକେ ସାର୍ ଦୟା କରନ୍ତୁ। ଆମେ ସାର୍ ଦେଇ
ସାର୍, ଆମର ହିନ୍ଦୀ, ସାର୍, ମୁଁ ହିନ୍ଦୀରେ କହୁଛି ସାର୍। ହିନ୍ଦୀ ପିଲାଙ୍କର ସେ
କୋଉ ସିଲେବସ୍ ହିନ୍ଦୀ ସିଲେବସ୍?
ସାର୍। ହଁ, ସାର୍, ହିନ୍ଦୀରେ ଯେଉଁ ଆମର ଥିଲା।
ବେକାରିଆ କଥା, କୋଉ କ୍ୱେଶ୍ଚନ୍ ସିଲେବସ୍ ବାହାର?
ସାର୍, ଆମର ଯେଉଁ ପଡ଼ିଛି, ମାନେ ଯେଉଁ କୋଉ କୋଉ ଭାଇ ପଡ଼ିଥିଲା।
ଦେଖ, କୋ ଭାଇ ପଢିଛି। ଦେଖ, ହିନ୍ଦୀର ପୁରା ପ୍ରଶ୍ନ ମୁଁ ପଢୁଛି, ସଂସ୍କୃତ ପଢିନି ମୁଁ ତ ଦେଖ।
ସାର୍, ସେଇଟା ମୁଁ ପଢ଼ିଛି ସାର୍। ଯେମିତି ଶୁଣ, ମୁଁ କହୁଛି ଆମର ସାର୍, ଶୁଣୁନାହାନ୍ତି।
ଗୋଟେ କ୍ୱେଶ୍ଚନ୍।
ହଁ ସାର୍, ପଢ଼ିଛି। ମାନେ ଏଇ ଯେଉଁ ନନ୍ଦ ଦାସଙ୍କର ପଡ଼ିଥିଲା, ଆମର ନନ୍ଦ ଦାସଙ୍କର ନାହିଁ ହେଲା। ତାପରେ ଆଉ ଗୋଟେ କାମିନୀ ପଡ଼ିଥିଲା। ସ୍କନ୍ଦଗୁପ୍ତ। କ'ଣ କହିଲେ?
କାମାଇନି ତୁ କହୁଛୁ?
ନାଇଁ, ମାନେ ଆମର ନାଇଁ, ଆମର ସିଲାବସ୍ ନାହିଁ ସାର୍।
କାମାଇନି ପ୍ରସାଦ ନାହାନ୍ତି ସିଲେବସ୍?
ସାର୍ ନାହାନ୍ତି, ମାୟାବାଦୀ ନାହାନ୍ତି।
ନାଇଁ, ଚନ୍ଦ୍ରଗୁପ୍ତ ଅଛନ୍ତି, କିନ୍ତୁ କାମାୟିନୀ, ସ୍କନ୍ଦଗୁପ୍ତ ଏଗୁଡ଼ା ଆମର ସିଲାବସ୍ ନାହିଁ। ତାପରେ ସାର୍, ଆଉ ଗୋଟେ ମେନ୍ ଗୋଟେ ହେଉଛି
କଣ ପଚରା ଯାଇଛି? ସେ ଚାରି ଅପସନରେ ଭୁଲ ଅପସନ ଭିତରେ ଅଛି। ସେ କିଛି ନାହିଁ। ତୁ ଯଦି ସେତେ ସୁନ୍ଦର ହିନ୍ଦୀ କହିପାରିବୁନି କୋଉଠି?
ନାଇଁ ସାର୍, ତାପରେ ଆଉ ଗୋଟେ କଥା ଅଛି ସାର୍, ଆମର ୟୁନିଟ୍ 4 ଥିଲା, ଯେଉଁଟାକି ଆମର ଶିକ୍ଷଣ ବିଧି, ତାପରେ ଅନୁବାଦ, ଶିକ୍ଷଣ ପଦ୍ଧତି, ସେ ଟୋଟାଲି ସେ ଜିନିଷ ଆସିନି।
ତୋତେ ପଚାରିକି ସେଠି ଆସିବି। ଆଉ ଗୋଟେ କଥା କହିଲେ କି ସିଲେବସ୍ ବାହାରେ ଅଛି, ସିଲେବସ୍ ବାହାରେ।
ସାର୍, ସେ ଜିନିଷ ବି ଆସିନି, ସିଲାବସ୍ ଆଉଟ୍।